ପଦପଦବୀରେ ରହିକିରି ପୁରୁଣା ଲୋକ ଜଣେ, ତମର ପ୍ରଥମ କାମ ହେଲା ଆମେ ଆମର ରାଜ୍ୟର ଆମ ଲୋକମାନଙ୍କୁ, ଯିଏ ବି ମହିଳା ହଉ, ଏମିତି ଯିଏ ବି ହଉ, ନିଜ ଭଉଣୀ ବି ହଉ, ତାଙ୍କୁ ଆମେ ସସମ୍ମାନେ ଆମେ ବ୍ୟବହାର ଆମର ମାର୍ଜିତ ହେବା ଦରକାର। ଜଣେ ରାଜନୀତି ଲୋକର ପ୍ରଥମ କଥା ହେଲା ବ୍ୟବହାର ମାର୍ଜିତ ହେବା ଦରକାର। ପୁଣି ଏ ଜଣେ ସ୍ତ୍ରୀ ଲୋକ, ତାଙ୍କୁ ଯେଉଁଭଳି ଭାବରେ ଭାଷା କହିଛନ୍ତି, ଏଇଟା ଶୋଭା ପାଉନାହିଁ। ତେଣୁ ସେ ଭୁଲ ମାଗନ୍ତୁ। ଭୁଲ ନ ମାଗିଲେ ମାନେ ଆମ ନିହାତି ଆମର ସୋସାଇଟି ପାଇଁ ଏଇଟା ବହୁତ ଖରାପ।
ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଥିଲେ, ସିଏ ଆଜି ଯେଉଁଭଳି କାଣ୍ଡ କରିଛନ୍ତି, ଇଏ ହେଉଛି ନାରୀ ଜାତି ପ୍ରତି ବହୁତ ଅସମ୍ମାନ। ସାଂସଦ ଅଛନ୍ତି, ତେଣୁକରି ଏହା କରିବା ତାଙ୍କ ପକ୍ଷେ ମାନେ ନିନ୍ଦନୀୟ ଘଟଣା। ଏଇଟା ଉପଯୁକ୍ତ ନୁହେଁ। ତେଣୁକରି ଇଏ ନାରୀ ଜାତିକି ପୁରା ଅସମ୍ମାନ କରିଛି, ନିନ୍ଦା ମଧ୍ୟ କରିଛି।
ଏଇଟା କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର। ତାଙ୍କ ଦଳର ନେତୃବୃନ୍ଦ ଯାହା ନିଷ୍ପତ୍ତି ନେବେ, ତାଙ୍କ ପାଇଁକି ଯେକୌଣସି କାର୍ଯ୍ୟ ଠିକ୍ ହେବ, ସେଇଟା କରିବା ହେଉଛି ଠିକ୍। ଯେହେତୁ ଇଏ ଜଣକ ନାରୀଙ୍କ ପାଇଁକି ନୁହେଁ, ସମଗ୍ର ନାରୀ ଜାତି ପାଇଁ ଅପମାନ।
ଚରିତ୍ର ଦୋଷ ମୁଁ କେବେ ଶୁଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି। କ'ଣ ପାଇଁ ସ୍ଲିପ୍ କଲେ, କ'ଣ ବି ସେ ଭଦ୍ର ମହିଳା ଆଟାକ୍ କଲେ, ଅଫିସ୍ ଫଫିସ୍ ଭାଙ୍ଗିଲେ, ଏଗୁଡ଼ା ଠିକ୍ ହେଉନି। ଯଦି ଜୁଏଲ ଓରାମ କିଛି ମିସବିହେଭ୍ କରିଛନ୍ତି, ଏଇଟା ଠିକ୍ ହେଇନି ଏବଂ ଏଥିରୁ ସୁଧୁରି ଯିବା ଦରକାର।
ଜୁଏଲ ଓରାମ ଯେଭଳି ଅସାମାଜିକ ବ୍ୟବହାର ନାରୀମାନଙ୍କ ପ୍ରତି କରୁଛନ୍ତି, ନାରୀ ସମାଜ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଘୃଣା କରୁଛି। ନିନ୍ଦନୀୟ କଥାଟା ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛି। କିଭଳି ଭାବରେ ସେମାନେ ସମାଜକୁ ଦେଖାଉଛନ୍ତି ଯେ ଆମ ପାଖରେ ନାରୀ ବହୁତ ସୁରକ୍ଷିତ, କିନ୍ତୁ ସେମାନେ ନାରୀମାନଙ୍କୁ କି ପ୍ରକାର ବ୍ୟବହାର ଦେଖାଉଛନ୍ତି, ସେଟା ନାରୀମାନେ ଏଇଠୁ ଏଇ ତାଙ୍କର ଏଇ ବ୍ୟବହାରରୁ ସବୁ ଜାଣିପାରୁଛନ୍ତି।
ସେ ହେଲେ ଜଣେ ଏମ୍ପି, ଜୁଏଲ ଓରାମ ହେଲେ ଜଣେ ଏମ୍ପି। ତ ତାଙ୍କର ଏମିତି ବ୍ୟବହାର ଦ୍ୱାରା ଯେତିକି ବି ଆମେ ଷ୍ଟୁଡେଣ୍ଟ ଅଛୁ, ଆମ ଉପରେ ବହୁତ ଇଫେକ୍ଟ ପଡ଼ିପାରେ। ତ ଏଇଟା ଆମ ପାଇଁ ହୁଏତ ଆମେ ବି ଫ୍ୟୁଚରରେ ଆମେ ବି ରାଜନୀତିକୁ ଓହ୍ଲେଇ ପାରୁ। ଯଦି ଏମିତି ବିହେଭ୍ ଦ୍ୱାରା ଆମେ ଯଦି ଏଇଠି ଖରାପ ଭାବେ ପରିଚିତ ହେବୁ, ତାହେଲେ ହୁଏତ ଆମେ ଫ୍ୟୁଚରରେ ଆମେ ଆଉ କେବେ ଏଇ ସ୍ଥାନକୁ ଆମେ ଗ୍ରହଣ କରିବୁନି।
ଜଣେ ସାଂସଦ, ଗୋଟେ ଦାୟିତ୍ୱ ରହିବା ବ୍ୟକ୍ତି, ଗୋଟେ ବୋଲେ ନୂଆରେ ନୂଆ ସାଂସଦ, ସେ ଅନେକ ଥର ସାଂସଦ ହେଇଛନ୍ତି ଆଉ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଥିଲେ। କିନ୍ତୁ ଗୋଟେ ଲେଡ଼ିସ୍କୁ, ଗୋଟେ ମହିଳାଙ୍କୁ ଏପରି ଦୁର୍ବ୍ୟବହାର କରିବା ଉଚିତ ନାହିଁ। ଯେହେତୁ ସମସ୍ତଙ୍କର ମା ଭଉଣୀ ଅଛନ୍ତି, ମାଆଙ୍କୁ ସମ୍ମାନ ବୋଲୁଛନ୍ତି ବିଜେପି। ଜଣେ ମହିଳାଙ୍କୁ ଯଦି ସେ ସମ୍ମାନ ଦେଇପାରୁନାହାନ୍ତି, ଆଉ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ କେମିତି ସମ୍ମାନ ଦେବେ?
ଭାରତବର୍ଷ ଗୋଟେ ଏମିତି ମାନେ ଦିନ ଦେଇକି ଗତି କରୁଛି, ଯେଉଁଠି ଆମେ 50% ମହିଳାକୁ ଅଧିକାର ସାବ୍ୟସ୍ତ କରିବା ପାଇଁ ଲାଗିଛୁ। ସେ ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ ଦଳର ମାନେ ପ୍ରବୀଣ ନେତା କୁହାଯିବ, ସିଏ ଯେତେବେଳେ ସେହି ଦଳର ଗୋଟିଏ ମହିଳା କର୍ମୀକୁ ଏଇଭଳି ଭାବରେ ବ୍ୟବହାର କରିବା ଅତ୍ୟନ୍ତ ନିନ୍ଦନୀୟ। ଆଉ ସେ ଏଇଭଳି ବ୍ୟବହାର ଜାଣିଶୁଣି କରୁଛନ୍ତି କି ସେ ନିଶାଗ୍ରସ୍ତ ଥିଲେ, ସେ ଆମେ ଜାଣିପାରୁନୁ।
ସରକାର ନିଜେ କହୁଛନ୍ତି ଯେ ମହିଳାକୁ ସମ୍ମାନ ଦିଅ ବୋଲି, ତ ଆପଣ ଜାଣିପାରୁଥିବେ ଯେ ସେ ଗୋଟେ ସାଂସଦ ହେଇ ପୁଣି ପୂର୍ବତନ ମନ୍ତ୍ରୀ, ସେ ଯେଉଁ ମହିଳାକୁ ଯେଉଁ ଅସଦ ବ୍ୟବହାର କରିଛନ୍ତି, ସେଟା ଗୋଟେ ନିନ୍ଦନୀୟ। ଆଉ ଆପଣମାନେ ଜାଣିପାରୁଥିବେ ଯେ ସରକାର ମହିଳାମାନଙ୍କୁ କେତେ ସମ୍ମାନ ଦେଉଛି, ତାକୁ ଆମେ ନିନ୍ଦା କରୁଛୁ।
ଯେଉଁଭଳି ଅଭଦ୍ରାମି ଗୋଟେ ଝିଅ ସାଙ୍ଗରେ କରିଛନ୍ତି, ଯେଉଁଭଳି କଥା ସେ କହିଛନ୍ତି, ଯେଉଁ ଅଶ୍ଳୀଳ କଥା, ତାହାକୁ ସାରା ରାଜ୍ୟବାସୀ ଘୃଣା କରୁଛନ୍ତି। ଆଉ ସେ ମହିଳାଟି ବି ବହୁତ କାନ୍ଦି କାନ୍ଦିକି, କାଲି ଆପଣମାନେ ସମସ୍ତେ ଦେଖିଥିବେ, ବହୁତ କାନ୍ଦି କାନ୍ଦିକି ସେ କହୁଥାନ୍ତି ତାଙ୍କ ପ୍ରତି କେଉଁ ଭଳିଆ ଅସଦାଚରଣ ହେଇଛି। ତେଣୁ ଏହାକୁ ସମସ୍ତେ ନିନ୍ଦା କରୁଛନ୍ତି, ଏଇଟା ଗୋଟେ ଘୃଣାର କଥା। ତେଣୁ ନିଶ୍ଚୟ ଜୁଏଲ ଓରାମଙ୍କ ଏଗେନଷ୍ଟରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ସିଏ ମହିଳାଙ୍କୁ ଯେଉଁଭଳି ଭାବରେ ଅଭଦ୍ରାମି କରିଛନ୍ତି, ଯେତେବେଳେ ଆମେ ମହିଳାଙ୍କୁ ଏମ୍ପାୱାର କରିବା କଥା ଡିସ୍କସନ୍ କରୁଛେ, ମହିଳାଙ୍କୁ ସମ୍ମାନ କରିବା କଥା, ସଶକ୍ତ କରିବା କଥା ଚିନ୍ତା କରୁଛେ, ସେତେବେଳେ କାଲି ଯେଉଁଭଳି ଭାବରେ ଅଭଦ୍ରାମି କରାଯାଇଛି ସେ ମହିଳାଙ୍କ ପ୍ରତି ଏବଂ ସେ ଉତ୍ତ୍ୟକ୍ତ ହୋଇ ଯେଉଁଭଳି ଭାବରେ ଜଣେ ମହିଳାଙ୍କୁ ସେତିକି ନ ବାଧିଥିଲେ ସେ ସେତିକି ଉତ୍ତ୍ୟକ୍ତ ହେଇନଥାନ୍ତେ, ଉତ୍ତ୍ୟକ୍ତ ହୋଇ ଯେଉଁଭଳି ଭାବରେ ଆକ୍ସନ୍ ନେବାକୁ ସେ ଆଗେଇ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟିକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ଆଉ ଏ ମହିଳାଙ୍କୁ ନ୍ୟାୟ ଦେବା ଲାଗି, ଏ ମହିଳାଙ୍କ ପ୍ରତି ଯେଉଁ ହେଇଥିବା ଦୁର୍ବ୍ୟବହାର, ଯେଉଁ ଅଭଦ୍ରାମି ବ୍ୟବହାରକୁ ନ୍ୟାୟ ଦେବା ଲାଗି ଆମେ ନିଶ୍ଚିନ୍ତ ଭାବରେ ଆଶା କରୁଛୁ ଏବଂ ବହୁତ ଜଲ୍ଦି ଜୁଏଲ ଓରାମ ମହୋଦୟଙ୍କୁ ସାମ୍ନାକୁ ଆସି ତାର ଉତ୍ତର ରଖିବାକୁ ପଡ଼ିବ।